ଫ୍ରେଣ୍ଡସ୍, ଜାଣିଛନ୍ତି, ଆସିଲା ବାଟରେ ମୋ ସ୍କାର୍ଫଟାକୁ ମୁଁ ଏମିତି ଧରିଥିଲି ଯେ ମୋ ହାତରୁ ସେ ଖସିକି ପଳେଇଲା। ଏଭଳିଆ ମୁଁ ଧରିଥିଲି। ହାଇ।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିରର ପାଖାପାଖି ଆସିକି ପହଞ୍ଚିଗଲୁଣୁ। ଏଠି ଜାମ୍ ପୁରା ପ୍ରବଳ ଜୋରେ, ତ ତେଣୁକରି ଆମେ ଅଧା ବାଟରେ ବର୍ତ୍ତମାନ ଥଣ୍ଡା କିଣିକି ବି ପିଉଛୁ। ଏଠି ପାର୍କିଂ ବି ଅଧା ଲୋକ କରୁଛନ୍ତି, ବଟ୍ ଆହୁରି ଅଛି, ମାନେ ପ୍ରାୟତଃ ବହୁତ ବାଟ ଅଛି ପହଞ୍ଚିବା ପାଇଁ, 3 କିଲୋମିଟର ଏଇଠୁ। ତ ସେଠି ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ତେଣୁ ଆଗରେ ବି ପାର୍କିଂ ହେଉଛି। ତ ତେଣୁକରି ଆମେ ଏଠି ଟିକେ ବର୍ତ୍ତମାନ ରେଷ୍ଟ ନେଇକି ଥଣ୍ଡା ପିଇ ନେଉଛୁ। ତ ଏଠୁ ଟିକେ ରେଷ୍ଟ ନେଇକି ତାପରେ ଆଗକୁ ଯିବା ଆଉ।
ହଁ, ପିମି। अरे भाई, कितना भीड़ है! ओ नो, ପାଗଳ ହେଇଯିବ। ଏ କିଏ ନେଇଯିବ ଯଦି? ରଖିଦଉନ, ରଖିଦିଅ ହେଲମେଟଟା। ହଁ, ଆସ।
ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପାଖାପାଖି ମନ୍ଦିର ପାଖରେ ଆମେ ଆସିକି ପହଞ୍ଚିଗଲୁଣୁ।
କେତେ ଭିଡ଼!
ଯାଉ, ଗାଡ଼ି ନେଇକି ପଳେଇ ଆସିଥିଲୁ ନା, ବହୁତ ବାଟ, ଏତେ ବାଟ ଚାଲି ଚାଲି ଆସି ହେଇନଥାନ୍ତା। ତ ଗାଡ଼ି ପାର୍କିଂ କଲା ପରେ ବି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ଯିବା ଆସିବା କରୁଛନ୍ତି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ମନ୍ଦିର ପାଖରେ ଏକାଥରେ ପହଞ୍ଚି ଆପଣଙ୍କୁ ମନ୍ଦିରର ଭ୍ୟୁ କେମିତି କ'ଣ ହେଇଛି ଦେଖେଇବି ଆଉ।
ଓହୋ, ଫାଇନାଲି।
ଚାଲି ଚାଲି ପୁରା ବୁଝିଗଲାଣି।
ବର୍ଷା ଦିନରେ ଆସିହବନି।
ଆଜି ଲାଷ୍ଟ ରଜ, ସେଥିପାଇଁ ପୁରା ବହୁତ ଜାମ୍ ହେଇଛି ନା।
ନା, ଏଇଠି ଠିଆ ହେଇଯାଅ, ସେ ଭାଇ ଆସୁଛନ୍ତି।
Finally destination point is complete.
କେତେ ବାଟ! ଯଦି ସେଠୁ ପୁରା ଗାଡ଼ି ରଖିଥାନ୍ତେ, ଚାଲି ଚାଲି ପୁରା ହାଲତ ଖରାପ ହେଇଯାଇଥାନ୍ତା। ଓହୋ, ଜୟ ମହାଦେବ। ଏତେ ଭୋକ ନା?
ମତେ ନା ତତେ? ନିଜେ କହିଲେ ଖାଇବା ପାଇଁ, ମୁଁ ଯାଇକି ଆଣିଲି ସେଟା।
उल्लू बनाया। ଏଇଠି ଗୋଡ଼ ଧୋଇ ଅବସ୍ଥା ନାହିଁ ସେ ପାଣିର।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଠାକୁରଙ୍କର ପହଡ଼ ଖୋଲିନି, ପାଖାପାଖି ଆଉ ଘଣ୍ଟେ ପରେ 4ଟାରେ ଯାଇକି ପହଡ଼ ଖୋଲିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବର୍ତ୍ତମାନ ଏବେ ମନ୍ଦିର ଚାରିପଟେ ବୁଲିବା, କ'ଣ ସବୁ ରହିଛି ଦେଖିବା।
ଖାଇ ପିଇକି ତାପରେ ଠାକୁର ଦର୍ଶନ କରିବା।
ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାରିଆଡ଼େ ସବୁ କ'ଣ କ'ଣ ଅଛି ଆଉ।
ଟାଇମ୍ କେତେ ହେଲାଣି ଆସିକି?
3ଟା 15 ବାଜିବ, ଆହୁରି 45 ମିନିଟ୍ ପରେ ଯାଇକି ଖୋଲିବ।
ହଉ, ୱେଟ୍ କରିବା ଆଉ। ଏଇ ଗୋଟେ କଥା, ଦିନେ ଅଧେ କରିବା ନା କ'ଣ ସବୁବେଳେ କରୁଛନ୍ତି?
ଲେଡିଜ୍ ପ୍ଲିଜ୍ ଲାଇନ୍ କରନ୍ତୁ। କମିଟି ଭାଇମାନଙ୍କୁ ବିଶେଷ ଅନୁରୋଧ, କମିଟି ଭାଇମାନଙ୍କୁ ବିଶେଷ ଅନୁରୋଧ, ମନ୍ଦିର ଆଗରେ ପହଞ୍ଚନ୍ତୁ।
ସେପଟେ କୋଉ ପଟେ ନାହିଁ ଆଉ କଣ?
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସାରି ପଳେଇ ଆସିଛୁ। ଭିଡ଼ ପୁରା ପ୍ରବଳ ଜୋରରେ ଥିଲା। ତାପରେ ବି ଆମେ କାଜଲ ମୋର ପୁରା ସେଠି ଗୋଟେ ମାନେ ବାଉଁଶଟେ ଅଛି, ତ ବାଉଁଶକୁ ମାନେ ତଳେ ପୁରା ନଇଁ ନଇଁ ପୁରା ଯିବା ପାଇଁ ପଡ଼ିଲା ବହୁତ ପୁରା କଷ୍ଟରେ। ଆଉ ସେଠି ଫ୍ରେଣ୍ଡସ୍ କ୍ୟାମେରା ଆଲାଉ ନଥିଲା, ତ ତେଣୁକରି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଇ ପାରିଲିନି ଠାକୁରଙ୍କୁ।
କରିବି ବୋଲି ଦେଖଉଥିଲି, ସେ ମତେ ପାଟି କଲେ।
ଓକେ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦର୍ଶନ ତ ସରିଲା, ତ ଚାଲନ୍ତୁ ଏବେ ଯିବା ଘରକୁ।
ଜୟ ଶ୍ରୀରାମ। ଚଲ। ହେଲା, ହଁ, ଯିବା ସେପଟେ ତ ହନୁମାନ ଦର୍ଶନ। ଏଇଠି ଗୋଟେ ପୋଖରୀ। ଓ, ମସ୍ତ ପବନ ଦଉଛି। ଯିବା। ହଁ, ହର ହର ମହାଦେବ।
ଏଇଟା ନେବ ନା ଏଇଟା ନେବ ଭାଇ?
ଏଇଟା ଷ୍ଟ୍ରବେରୀ।
ହଁ, ଷ୍ଟ୍ରବେରୀ ମୋତେ ଭଲ ଲାଗେ।
ନା, ଏଇଟା ଷ୍ଟ୍ରବେରୀ।
ଏଇଟା କୋଉ ଫ୍ଲେଭରଟା? ଏଇଟା ଖାଇବା, ଏଇଟା।
ଚେରି ପଡ଼ିଛି।
ହଁ।
ଦେଖ, ଏଇଟା ନେବା ନା ଏଇଟା ନେବା ନା ୟେଲୋଟା, କୋଉଟା ନେବା?
ଏଇଟା ନହେଲେ ଏଇଟା, ଦୁଇଟା ଭିତରୁ କୋଉଟା କୁହ।
ନେ।
ହଉ, ରଖିଦିଅ। କ୍ୟାପ୍ଟା ଫୋପାଡ଼ି ଦିଅ।
ଏଠି କାଜଲ ବର୍ତ୍ତମାନ ଆମର ଏବେ ଭେଜ୍ ଥାଳିଟା ଆଜି ଆସିନି, ତ ତେଣୁକରି ଏବେ ବର୍ତ୍ତମାନ ପାମ୍ପଡ଼ ପାଇଁ ଅର୍ଡ଼ର କରିଦେଇଥିଲି। ପାମ୍ପଡ଼ରେ ଏବେ ମଜା ନେଉଛନ୍ତି କାଜଲ ଆଜ୍ଞା। ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ଯେହେତୁ ସୋମବାର, ତ ଆମେ ଭେଜ୍ ମଗେଇଛୁ। ତ ଭେଜ୍ ଥାଳି ଆସିବା ପୂର୍ବରୁ ଚାଲନ୍ତୁ ବର୍ତ୍ତମାନ ପାମ୍ପଡ଼ ଟିକେ ଖାଇଦେବା। ଏଇଟା ମସଲା ପାମ୍ପଡ଼।
ନା, ଖାଲି ପାମ୍ପଡ଼।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଜଲଙ୍କର ବର୍ତ୍ତମାନ ପାମ୍ପଡ଼ ଖିଆ ସରିନି, ମୋର ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଲାଣି।
ଭାତରେ ଖାଇ।
ଆଉ ଏପଟରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଭେଜ୍ ଥାଳି ବି ଆସିକି ପହଞ୍ଚି ସାରିଲାଣି। ଏପଟରେ ଆମର ପନିର ତରକାରୀ ଆଉ ଏଇଟା ସବୁ ଭେଜ୍ ଥାଳି। ଆଉ ତ ମୋତେ ଭୋକ ମୋତେ ଯେହେତୁ ଭୋକ ଲାଗୁନଥିଲା, ତ ଆମେ ଗୋଟେ ପ୍ଲେଟ୍ ଅର୍ଡ଼ର କରିଛୁ, କାରଣ ନଷ୍ଟ ହେବ ବେକାରଟାରେ।
ଷ୍ଟାର୍ଟ କରିବା।
ଯଦି ଗୋଟେ ପ୍ଲେଟ୍ ଖାଇସାରିଲା ପରେ ଭୋକ ଲାଗେ, ତ ଆଉ ଗୋଟେ ଅର୍ଡ଼ର କରିବା।
ମୁଁ ଖାଇଲି।
ଏଇଟା କେମିତି ଲାଗୁଛି? ଲୁଣରେ ନହେଲେ ତୋର ହେବନି ନା?
ଖା ବୁଲୁ।
ହୁଁ, ଖାଉନୁ। ଖା।
ଆମ୍ବ ଖଟା ଏଇଟା। ତରକାରୀ ଖା ହାତରେ। ସୋୟାବିନ୍।
Chilli soybean. Paneer ତରକାରୀ ଖାଉନ।
ଗରମ। ଆଉ ଫ୍ରେଣ୍ଡସ୍, ଆମେ ଅଧା ବାଟରେ ହେଇଥିଲୁ, ବର୍ଷା ପୁରା ଛେଚିଲା, ତ କୁଆଖିଆରେ ଆସିକି ଟିକେ ରହିଗଲୁ, ପୁରା ଓଦା ହେଇଯାଇଛୁ। ବର୍ଷା କମିବାରେ ନାହିଁ ନଉନି।
ତ ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ବର୍ଷା ଜଷ୍ଟ ଟିକେ ଟିକେ ଛାଡ଼ିଲା ଆଉ କାଜଲଙ୍କର ମୋର ବର୍ତ୍ତମାନ ଘରେ ଆସି ପହଞ୍ଚିଗଲୁ। ଆଉ ଏବେ ତ ମାନେ ଯେହେତୁ ମାନେ ଆପଣମାନେ ବି ଜାଣିଥିବେ, ହଇଜା ଯେଉଁ ରୋଗ ବ୍ୟାପିଛି, ତେଣୁକରି ପ୍ରାୟତଃ ମାର୍କେଟରେ ଏବେ ଆମ କୁଆଖିଆରେ ସବୁ ଦୋକାନ ବନ୍ଦ ମାନେ।
ନୁହଁ, ଝାଡ଼ାବାନ୍ତି।
ହୁଁ, ସେ ଝାଡ଼ା ବାନ୍ତି ମାନେ ସେ ହଇଜା ବି ସେଟା ମାନେ କହୁଛନ୍ତି, ସେଟା ମାନେ ଏବେ ବ୍ୟାପିଛି ବୋଲିକି। ତ ପ୍ରାୟତଃ ମାନେ ଯେଉଁ ଆମର ଏପଟରେ ମାନେ ପୋଲିସ ମାନେ ଏବଂ ପୋଲିସ ଏବଂ ତହସିଲଦାର ତାଙ୍କ ନିର୍ଦ୍ଦେଶ ଅନୁଯାୟୀ ମାନେ ପ୍ରାୟତଃ ସବୁ ଫାଷ୍ଟଫୁଡ଼୍ ଦୋକାନ ଏବଂ ହୋଟେଲ ସବୁ ବନ୍ଦ ଅଛି। ତ ତେଣୁକରି ଆମେ
ଖାଲି ଆମ ଆଡ଼େ, ଚଣ୍ଡିଖୋଲ, ପାଣିକୋଇଲ ସେଗୁଡ଼ା କିଛି ବନ୍ଦ ନାହିଁ। ଛତିଆ ସବୁ ସବୁ ଖୋଲା ଥିଲା, କେବଳ ଆମ ଆଡ଼େ ଏମିତି।
କିନ୍ତୁ କୁଆଖିଆରେ କିନ୍ତୁ ଏପଟେ ସବୁ ପ୍ରାୟତଃ ମାନେ ବନ୍ଦ ଅଛି, ଆମେ ଏବେ ଦେଖିକି ଆସିଲୁ। ଆଉ ତ କେବଳ ମକା ଦୋକାନ ଗୋଟେ ଖୋଲା ଥିଲା, ତେଣୁକରି ଦେଖନ୍ତୁ ମକା ନେଇକି ଆସିଲି, ବର୍ତ୍ତମାନ କାଜଲ ଖାଉଛନ୍ତି। ଡ୍ରେସ୍ ବି ଚେଞ୍ଜ କରିସାରିଲୁଣୁ, ଓଦା ହେଇଯାଇଥିଲୁ ପ୍ରାୟତଃ।
ପୁରା ଓଦା।
ଡ୍ରେସ୍ ଚେଞ୍ଜ କରିଦେଲୁ। ଆଉ ଏପଟେ ଦେଖନ୍ତୁ ମାମା ବର୍ତ୍ତମାନ ବସିଛନ୍ତି। ମାମା ବର୍ତ୍ତମାନ ସେ ଯେଉଁ ଛତିଆର ଫେମସ୍ କାକରା ଆଣିଥିଲୁ, ସେ ବର୍ତ୍ତମାନ ଖାଉଛନ୍ତି। ଆପଣମାନେ ତ ଜାଣିଥିବେ ଛତିଆର ଫେମସ୍ ହେଉଛି କାକରା, ଯେଉଁଟାକି ବହୁତ ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ଏମାନେ ସବୁ ଖାଉଛନ୍ତି ଆଉ କାଜଲ ବର୍ତ୍ତମାନ ମକା ଖାଇବାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଯେଉଁ ଯାଇଥିଲୁ ଏବେ ମିନି କେଦାରନାଥ।
ଆଉ ଟିକେ ଲାଇକ୍ କରିଦେବେ।
ଲାଇକ୍ ବି।
ଲାଇକ୍ କେହି ବି କରୁନାହାନ୍ତି।
ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆମେ ଯାଇଥିଲୁ ଆଜି ମିନି କେଦାରନାଥ ରଜର ଯେହେତୁ ଲାଷ୍ଟ ଦିନ ଥିଲା, କାରଣ ଫାଷ୍ଟ 2 ଦିନ ପୁରା ବହୁତ ବ୍ୟସ୍ତ ଭିତରେ ଥିଲି, କାରଣ ନାନୀଙ୍କ ମ୍ୟାରେଜ୍ ପାଇଁ, ମ୍ୟାରେଜ୍ ଯେଉଁ ଗଲା, ତ ତା ପାଇଁ ବହୁତ କିଛି କାମ ବି ବାକି ରହିଯାଇଥିଲା, ତ ସେଇଟା ଏଣ୍ଡିଙ୍ଗ କଲି। ଏବଂ ଆଜି ଟିକେ ଲାଷ୍ଟ ରଜ ଯେହେତୁ, ତ ଟିକେ ଟାଇମ୍ ବାହାର କରିକି, ବହୁତ ଦିନ ହେଲା ଆମେ ଭାବୁଥିଲୁ ଯେ ଫାଷ୍ଟ ରଜରେ ମିନି କେଦାରନାଥ ଯାଇଥାନ୍ତୁ, ତ ଯାଇପାରିଲୁନୁ। ତ ଆଜି କିନ୍ତୁ ଗଲୁ। ଆଉ ଟିକେ ଜଲ୍ଦି ବାହାରିଥିଲେ ପ୍ରାୟତଃ ଭଲ ହେଇଥାନ୍ତା, କାରଣ ବର୍ଷା ହେବା ପୂର୍ବରୁ ଆମେ ଘରେ ବି ଆସିକି ପହଞ୍ଚି ଯାଇଥାନ୍ତୁ। ଆଉ ତ ଯାହା ହଉ, ଆମେ ସେଠି ଯାଇକି ପହଞ୍ଚିଲୁ। ଆପଣ ତ ଦେଖିଥିବେ ମିନି କେଦାରନାଥ, ଆପଣ ବି ଯାଇକି ନିଶ୍ଚିତ ଭାବରେ ସେଠି ଭିଜିଟ୍ କରନ୍ତୁ, ବଢ଼ିଆ ହେଇଛି ପ୍ଲେସ୍ଟା। ପ୍ରାୟତଃ ପ୍ରବଳ ଲୋକ ସେଠି ହେଉଛନ୍ତି। I Hope ଆଉ କିଛି ବର୍ଷ ପରେ ସେଠି ମଧ୍ୟ ମାନେ ଆଉ କିଛି ରୁଲ୍ ରେଗୁଲେସନ୍ ଲାଗୁ ରହିଗଲେ ବଢ଼ିଆ ମାନେ ହେବ, କାରଣ ଯେହେତୁ ରୁଲ୍ ରେଗୁଲେସନ୍ ଲାଗୁ ନାହିଁ, ତ ସେଠି ମାନେ ବହୁତ ପୁରା ମାନେ ଜାମ୍ ରହୁଛି, ଯାହାଦ୍ୱାରା ପ୍ରାୟତଃ ଠିକ୍ସେ ମାନେ ଯେଉଁ ଭଗବାନଙ୍କୁ ମାନେ ଦର୍ଶନ କରି ହେଉନାହିଁ। ତ ଆଉ ଭିତରେ କ୍ୟାମେରା ବି ଆଲାଉ ନଥିଲେ, ତେଣୁକରି ଆପଣଙ୍କୁ ମୁଁ ଠିକ୍ସେ ଦେଖେଇ ବି ପାରିଲିନି। ତ ଆପଣ କେମିତି ଲାଗିଲା ନିଶ୍ଚିତ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲୁ, Last, happy Raja all of you.
Last, happy Raja.
ଆଉ ଏବେ ଡିନର ତ କ'ଣ ହେଇଛି ଆଜି ବୋଧେ? କ'ଣ ହେଇଛି?
ଇଡଲି। ଇଡଲି।
ଇଡଲି ତ ଇଡଲି।
ଘୁଗୁନି ଆଣିଥାନ୍ତୁ, ଘୁଗୁନି ତ ସବୁ ବନ୍ଦ ଦୋକାନ ଫୋକାନ, ଆଉ କେମିତି ଆଣିବୁ?
ତ ଏବେ ଘରେ ଗୋଟେ କ'ଣ ଦେଖିବା, ଆଳୁ କଷା ଟାଇପ୍ର ଗୋଟେ କ'ଣ କରିଦେଇକି ଖାଇଦେବା ଆଉ। ଓକେ, ତ ଫ୍ରେଣ୍ଡସ୍, ରହିଲୁ। ଆଉ ନାନୀ ତ ଏପଟରେ ଦେଖନ୍ତୁ ନାହାନ୍ତି, ଖାଲି ମାମା ଆଉ ଗାଜୁ ଆଉ ମୁଁ। ନାନୀ ଏବେ ଥିଲେ ସିଏ ବି ଆମ ସାଙ୍ଗରେ ମିଶିକି ଖାଇଥାନ୍ତେ। ନାନୀ, I Hope ନାନୀ ବି ଏ ଭିଡ଼ିଓଟା ମାନେ ଦେଖୁଥିବେ। ଆଉ ନାନୀକୁ ଆମେ ସବୁ ଏବେ ମିସ୍ କରୁଛୁ। ଓକେ, ତ ଫ୍ରେଣ୍ଡସ୍, ଆମେ ରହିଲୁ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.
Bye.
Bye, take care, good night.